ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଅଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ହେଉଛି ଶନିବାର ଅଛି, ଶନିବାର ଅଛି, ଜାଣିପାରୁଥିବେ। ବର୍ତ୍ତମାନ ବର୍ଷା ସିଜନ୍, ଦେଖିପାରୁଥିବେ, ପୁରା ଲାଇଟ୍ ତା ଭିତରେ ସବୁ ଜଳୁଛି, ଦେଖିପାରୁଥିବେ। ତା ଭିତରକୁ ଏବେ ଆମେ ପ୍ରବେଶ କରିବା, ଦେଖିବେ ଭଲ ଭାବେ ଭିଡ଼ିଓଟି। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରୁଛୁ। ଆମକୁ ଗୋଟେ ସୂଚନା ମିଳିଛି, ଯାହାଫଳରେ ଆମେ ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ଗେଟ୍ ବି ତାଲା ଖୋଲା ଅଛି, ଗେଟ୍ ତାଲା ଖୋଲା ଅଛି। ଭିତରେ ସବୁ ଲାଇଟ୍ ଜଳୁଛି, ଦେଖିପାରୁଥିବେ। ଏଟା ହେଉଛି ଅଡ଼ା ହାଇସ୍କୁଲ, ସିମୁଳିଆ ବ୍ଲକରେ ଯାଉଛି। ଦେଖନ୍ତୁ, ଏଲସିଡ଼ିର ବି ଲାଇଟ୍ ଜଳୁଛି। ଦେଖନ୍ତୁ, ଏଲସିଡ଼ି ଚାଲୁ ଅଛି। ଆଜି ହେଉଛି ଶନିବାର, କାଲି ହେଉଛି ରବିବାର, ଜାଣିପାରୁଥିବେ। ଦେଖନ୍ତୁ, ଏଲସିଡ଼ି ଲାଇଟ୍ ଜଳୁଛି। ଦେଖନ୍ତୁ, ଏଲସିଡ଼ି ବର୍ତ୍ତମାନ ଚାଲୁ ଅଛି, ଜାଣିପାରୁଥିବେ, ଏଲସିଡ଼ି ଚାଲୁ ଅଛି। ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 8:43, ରାତି 8:43 ହେଲାଣି। ସବୁ ଲାଇଟ୍ ଜଳୁଛି, ତାପରେ କରେଣ୍ଟ ଚାଲୁ ଅଛି। ଏଠି କେହି ନାହାନ୍ତି, କୌଣସି ସାର୍ ମାନେ କି ମ୍ୟାଡ଼ାମ୍ ମାନେ ନାହାନ୍ତି। ଆଉ ଦେଖିପାରୁଥିବେ, ଗେଟ୍ ତାଲା ଖୋଲା ଅଛି। ଏସବୁ ଅନ୍ କରିକି କ'ଣ ପାଇଁ ଯାଇଛନ୍ତି, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ, କିନ୍ତୁ କେହି ନାହାନ୍ତି। ସବୁ ଅନ୍ ଅଛି, ସବୁ ଲାଇଟ୍ ଫାଇଟ୍ ସବୁ ଚାଲୁ ଅଛି, କିନ୍ତୁ କେହି ନାହାନ୍ତି। ପୁରା ଅନ୍ଧାର, କେହି ନାହାନ୍ତି। ଭିଡ଼ିଓଟି ସେୟାର କରନ୍ତୁ, ଏମିତି ତାଙ୍କ ସାର୍ମାନଙ୍କ ପାଖରେ ପହଞ୍ଚିବ, ଆଉ ଏଙ୍କର ଯିଏ ବିଡ଼ିଓ ଯିଏ, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ଏତେ ରାତିରେ ଲାଇଟ୍ ଆଉ ଏଲସିଡ଼ି ସବୁ ଚାଲୁ ହେଇଛି କ'ଣ ପାଇଁ? ଭିଡ଼ିଓଟି ସେୟାର କରନ୍ତୁ। ଅଡ଼ା ହାଇସ୍କୁଲ, ସିମୁଳିଆ ବ୍ଲକରେ ଯାଉଛି। ଗେଟ୍ରେ ବି ତାଲା ଖୋଲା ଅଛି, ବୁଝିପାରିଲେ। ଭିଡ଼ିଓଟି ସେୟାର କରନ୍ତୁ। ବର୍ଷା ବି ହେଉଛି, ଏସବୁ ସବୁ ପୋଡ଼ି ପାଡ଼ିକି ନଷ୍ଟ ହେଇଯିବ। ଦେଖିପାରୁଥିବେ, ସରକାରୀ ଉଚ୍ଚ ବିଦ୍ୟାଳୟ ଅଡ଼ା, ଏଇଟା ହେଉଛି ଘଟଣାଟି। ରହିଲୁ, ଜୟ ଜଗନ୍ନାଥ।